ମାର୍କେଟରେ ବହୁତ ସାରା କଣ୍ଟ୍ରାକ୍ଟର ଆଭେଲେବୁଲ୍ ଥାନ୍ତି। ବହୁତ ଲୋକ ଯେବେ ବି ଘରର କନଷ୍ଟ୍ରକ୍ସନ୍, ଇଣ୍ଟେରିୟର, ରିନୋଭେସନ୍ ୱାର୍କ କରିବାକୁ ଚାହାନ୍ତି, ସେତେବେଳେ କନଫ୍ୟୁଜ୍ ହୋଇଯାଆନ୍ତି କେଉଁ କଣ୍ଟ୍ରାକ୍ଟରକୁ ହାୟାର କରିବେ, ଯାହାଫଳରେ ତାଙ୍କର ବିନା କ୍ୱାଲିଟି କମ୍ପ୍ରମାଇଜରେ, ବିନା ଡିସ୍ପ୍ୟୁଟ୍ରେ ଟାଇମଲି କନଷ୍ଟ୍ରକ୍ସନ୍ କାମ କମ୍ପ୍ଲିଟ୍ ହେବ। ଯଦି ଆପଣ ଘର କାମ ପାଇଁ ପ୍ରପର୍ କଣ୍ଟ୍ରାକ୍ଟର ହାୟାର ନ କରନ୍ତି, ତେବେ ଆପଣଙ୍କୁ ବହୁତ ସଫର ହେବାକୁ ପଡ଼େ। କିଛି ଲୋକ ତ ଭଲ କଣ୍ଟ୍ରାକ୍ଟର ହାୟାର ହେବେ କି ନାହିଁ ଭାବିକି ଘର କାମ କରିବାକୁ ଡରି ବି ଥାନ୍ତି। ତେଣୁ ଆଜି ମୁଁ ଆପଣଙ୍କୁ ପାଞ୍ଚଟି ପଏଣ୍ଟ କହିବି, ଯାହାକୁ ଫଲୋ କରିକି ଆପଣ ଭଲ କଣ୍ଟ୍ରାକ୍ଟର ହାୟାର କରିପାରିବେ, ଯାହାଫଳରେ ଆପଣ ଘର କାମ ସୁରୁଖୁରୁରେ ହୋଇପାରିବ। ମୁଁ ଆପଣଙ୍କୁ ମୋର ଏହି କନଷ୍ଟ୍ରକ୍ସନ୍ ଏବଂ ଇଣ୍ଟେରିୟର ୱାର୍କରେ ଥିବା 10 ଇୟର୍ସ ଏକ୍ସପିରିଏନ୍ସ ସେୟାର କରିବି, ଯେଉଁଥିରେ କି ମୁଁ ବହୁତ ସାରା କଣ୍ଟ୍ରାକ୍ଟର ଏବଂ ଭେଣ୍ଡରଙ୍କ ସହ କାମ ବି କରିଛି। ନମସ୍କାର ବନ୍ଧୁଗଣ, ମୁଁ ଇଞ୍ଜିନିୟର ଶ୍ରୀମନ୍ତ ସାହୁ ଆପଣଙ୍କୁ ସାଇ ଡିଜାଇନ୍ କନଷ୍ଟ୍ରକ୍ସନ୍ ସ୍ୱାଗତ କରୁଛି। ଆପଣ ଯେବେ ବି ଘର କାମ କରୁଛନ୍ତି, ସେ ବଡ଼ କାମ ହେଉ, ଯେପରି କନଷ୍ଟ୍ରକ୍ସନ୍, ରିନୋଭେସନ୍ କିମ୍ବା ଇଣ୍ଟେରିୟର ୱାର୍କ ହେଉ, କିମ୍ବା ଛୋଟ ଛୋଟ ୱାର୍କ ହେଉ, ଯେପରି ଟାଇଲ୍ ୱାର୍କ ହେଲା, ପେଣ୍ଟ ୱାର୍କ ହେଲା, ଫାବ୍ରିକେସନ୍ ୱାର୍କ ହେଲା, ଇଲେକ୍ଟ୍ରିକାଲ ୱାର୍କ ହେଲା, କି ଆପଣ ପ୍ଲମ୍ବିଂ ୱାର୍କ ହେଲା, କି କାର୍ପେଣ୍ଟ୍ରି ୱାର୍କ ହେଲା, ସେଥିପାଇଁ ଆପଣଙ୍କୁ କଣ୍ଟ୍ରାକ୍ଟର ହାୟାର କରିବାକୁ ହିଁ ପଡ଼ିଥାଏ। ଯେତେବେଳେ ମାର୍କେଟ ଆପଣ କଣ୍ଟ୍ରାକ୍ଟର ସର୍ଚ୍ଚ କରନ୍ତି, ବହୁତ ଟାଇପ୍ର କଣ୍ଟ୍ରାକ୍ଟର ମିଳନ୍ତି, ଯାହାଙ୍କ ପ୍ରାଇସ୍ ଡିଫରେଣ୍ଟ ଥାଏ ଏବଂ ସମସ୍ତେ ଭଲ କାମ କରିବେ ବୋଲି କୁହନ୍ତି। ସେତେବେଳେ ଆପଣ କନଫ୍ୟୁଜ୍ ହୋଇଯାଆନ୍ତି ଆପଣ କାହାକୁ ହାୟାର କରିବେ। ଆଜି ମୁଁ ଆପଣଙ୍କୁ ପାଞ୍ଚଟି ପଏଣ୍ଟ କହିବି, ଯାହାକୁ ଫଲୋ କରିକି ଆପଣ ବେଷ୍ଟ କ୍ୱାଲିଟିରେ, ବେଷ୍ଟ ପ୍ରାଇସ୍ରେ ଭଲ କଣ୍ଟ୍ରାକ୍ଟର ହାୟାର କରିପାରିବେ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ କହି ରଖୁଛି, ଯଦି ଆପଣଙ୍କର କଟକ ଭୁବନେଶ୍ୱର ଏରିଆରେ ଘରର କନଷ୍ଟ୍ରକ୍ସନ୍, ଇଣ୍ଟେରିୟର କିମ୍ବା ରିନୋଭେସନ୍ କରିବାକୁ ଚାହୁଁଛନ୍ତି, ତେବେ ଆପଣ ସାଇ ଡିଜାଇନ୍ କନଷ୍ଟ୍ରକ୍ସନ୍ ଯୋଗାଯୋଗ କରିପାରିବେ। ଆମ ପାଖରେ ଓଡ଼ିଶାର ବେଷ୍ଟ ଇଞ୍ଜିନିୟର ଏବଂ ବେଷ୍ଟ କଣ୍ଟ୍ରାକ୍ଟର ଟିମ୍ ଆଭେଲେବୁଲ୍ ଅଛନ୍ତି। ଏବଂ ଆପଣ ଯଦି ଚାହୁଁଛନ୍ତି, ଆପଣ ଘରର ଡିଜାଇନ୍ ପ୍ଲାନ୍ କରିବାକୁ ଚାହୁଁଛନ୍ତି, ଆମେ ଅଲ୍ ଓଭର ଓଡ଼ିଶା ପ୍ରୋଭାଇଡ଼ କରୁଛୁ। ଆପଣ ଆମକୁ 9938839944 ନମ୍ବରରେ ମଧ୍ୟ ଯୋଗାଯୋଗ କରିପାରିବେ। ଯେବେ ବି ଆପଣ ଘରର କନଷ୍ଟ୍ରକ୍ସନ୍, ରିନୋଭେସନ୍ କିମ୍ବା ଇଣ୍ଟେରିୟର କରିବାକୁ ଚାହୁଁଛନ୍ତି, ତେବେ ଆପଣ ତିନିରୁ ଚାରି ଜଣଙ୍କ ଠାରୁ କୋଟେସନ୍ ଆଣନ୍ତୁ। ମାର୍କେଟରେ ଆପଣ ଡିଫରେଣ୍ଟ ଟାଇପ୍ର କୋଟେସନ୍ ମିଳିବ। ସପୋଜ କରନ୍ତୁ, କୋର୍ ହାଉସ୍ ସିଭିଲ୍ ୱାର୍କ ପାଇଁ ଆପଣ 150 ଟଙ୍କା, 180 ଟଙ୍କା, 200 ଟଙ୍କା ଏବଂ 250 ଟଙ୍କା ପର୍ ସ୍କୋୟାର ଫୁଟରେ କୋଟେସନ୍ ପାଇଲେ। ଏଥିରେ ଆପଣ ଅନୁମାନ କରିପାରିବେ, ମାର୍କେଟରେ 180ରୁ 200 ଟଙ୍କା ସ୍କୋୟାର ଫୁଟରେ କାମ ଚାଲିଛି। ସେ 150 ଟଙ୍କା ସ୍କୋୟାର ଫୁଟରେ କାମ କରୁଛି, ସେଠାରେ ହୋଇପାରେ ସେ କମ୍ ପ୍ରାଇସ୍ରେ କାମ କରିବା ଉଦ୍ଦେଶ୍ୟରେ ଅନସ୍କିଲ୍ ଲୋକଙ୍କୁ କାମରେ ଲଗାଇପାରେ, ଯାହାଫଳରେ କ୍ୱାଲିଟି କମ୍ପ୍ରମାଇଜ୍ ହୋଇପାରେ। କିମ୍ବା ସେକେଣ୍ଡରେ କେବଳ କାମ ପାଇବା ଆଶାରେ କମ୍ ପ୍ରାଇସ୍ରେ କୋଟ୍ କରିଥାଇପାରେ। କାମ ଅଧାରୁ ଟଙ୍କା ନେଇକି ଭାଗିବାର ଉଦ୍ଦେଶ୍ୟ ଥାଏ, କାରଣ ସେମାନେ ଜାଣିଛନ୍ତି ଏତେ କମ୍ ପ୍ରାଇସ୍ରେ ଘର କମ୍ପ୍ଲିଟ୍ କରିକି ଦେଇପାରିବେ ନାହିଁ। ତୃତୀୟରେ, କମ୍ ପ୍ରାଇସ୍ରେ କାମ ଧରିକି ପରେ ଛୋଟ ଛୋଟ କାମ ପାଇଁ ଏକ୍ସଟ୍ରା ଟଙ୍କା ଆଡ଼୍ ଅନ୍ କରିଥାନ୍ତି। ପ୍ରାଇସ୍ ଭିତରେ ବହୁତ ସାରା ହିଡେନ୍ କଷ୍ଟ ରଖିଥାନ୍ତି। 150 ଟଙ୍କା ସ୍କୋୟାର ଫୁଟରେ କାମ ନେଇକି ତାହାକୁ 300 ଟଙ୍କା ସ୍କୋୟାର ଫୁଟରେ କମ୍ପ୍ଲିଟ୍ କରିଥାନ୍ତି, କାରଣ କାମ ମଝିରୁ ଆପଣ କଣ୍ଟ୍ରାକ୍ଟର ଚେଞ୍ଜ କଲେ ନ୍ୟୁ କଣ୍ଟ୍ରାକ୍ଟର ଆପଣଙ୍କୁ ତିନି ଗୁଣା ପ୍ରାଇସ୍ ଚାର୍ଜ କରିବ। କାରଣ ନ୍ୟୁ କଣ୍ଟ୍ରାକ୍ଟର ଭାବିବେ ଯେ ଆପଣ ଫାଷ୍ଟ କଣ୍ଟ୍ରାକ୍ଟରକୁ ପେମେଣ୍ଟ ଠିକ୍ସେ କରିନଥିବାରୁ ସେ କାମ ଅଧାରୁ ଛାଡ଼ିକି ପଳେଇ ଯାଇଛି। ଚତୁର୍ଥରେ, ଯଦି 150 ଟଙ୍କା ପର ସ୍କୋୟାର ଫୁଟରେ କାମ ନେଉଛନ୍ତି, ହୁଏତ ସେ ସାଇଟ୍ରେ ନିଜେ କାମ କରୁଥାଇ ପାରନ୍ତି। ଅଦର ସବୁ କମ୍ ପ୍ରାଇସ୍ରେ ଅନସ୍କିଲ୍ ଲୋକଙ୍କୁ କାମ ଲଗାଇ ପାରନ୍ତି। ଏହି କେସ୍ରେ ଯଦି ତାଙ୍କର କିଛି ହେଲ୍ଥ ଇସ୍ୟୁ, ଫ୍ୟାମିଲି ପ୍ରୋବ୍ଲେମ୍ କିମ୍ବା ଅଦର ନ୍ୟୁ କାମ ଧରିକି ଆପଣଙ୍କ ସାଇଟ୍ରୁ ମଝିରୁ 2-3 ମନ୍ଥ କାମ ବନ୍ଦ କରିଦେଇ ପାରନ୍ତି। ବେଳେବେଳେ ତ 3-4 ମାସ ଫ୍ୟାମିଲି ପ୍ରୋବ୍ଲେମ୍ କହିକି ଫୋନ୍ ସୁଇଚ୍ ଅଫ୍ କରିଦେଇଥାନ୍ତି, ଯାହାଫଳରେ ଆପଣ ସଫର ହୁଅନ୍ତି। ଯାହାକୁ ବି କାମ ଦେଉଛନ୍ତି, ଭଲ ଟିମ୍ ଅର୍ଗାନାଇଜେସନକୁ ଦିଅନ୍ତୁ, ଯାହାଫଳରେ ଜଣଙ୍କ ପ୍ରୋବ୍ଲେମ୍ ଟାଇମ୍ରେ ଅଦର ମେମ୍ବର କାମ କଣ୍ଟିନ୍ୟୁ କରିପାରିବେ। ଆପଣ 180 ଟଙ୍କା ଏବଂ 200 ଟଙ୍କା ଦିଆଯାଇଥିବା କଣ୍ଟ୍ରାକ୍ଟର କୋଟେସନକୁ କନସିଡର କରିପାରିବେ, କାରଣ ମାର୍କେଟରେ ଚାଲିଥିବା ଆଭରେଜ୍ ପ୍ରାଇସ୍। କିନ୍ତୁ କେବେ ବି ପ୍ରାଇସ୍କୁ କମ୍ପେୟାର କରିକି କାମ ଦିଅନ୍ତୁ ନାହିଁ। ଆପଣ କ୍ୱାଲିଟି ଏବଂ ରିଲାଏବିଲିଟି ମଷ୍ଟ ଚେକ୍ କରନ୍ତୁ। କିଛି ଲୋକ 250 ଟଙ୍କା ପର ସ୍କୋୟାର ଫୁଟକୁ ଓଭର ପ୍ରାଇସ୍ ହିସାବରେ କ୍ୟାନସଲ୍ କରିପାରନ୍ତି। କିନ୍ତୁ ମୋ ମତରେ ଯଦି 250 ଟଙ୍କା ପର ସ୍କୋୟାର ଫୁଟରେ ଆପଣ କିଛି ହିଡେନ୍ କଷ୍ଟ ନଥାଏ ଏବଂ ଭଲ କ୍ୱାଲିଟି କାମ ଡେଲିଭରି ଦେଇଥାନ୍ତି, ତେବେ ଏହାକୁ କନସିଡର କରିପାରିବେ। ମୋ ମତରେ 150 ଟଙ୍କା ସ୍କୋୟାର ଫୁଟକୁ ଆଭଏଡ଼ କରିବା କଥା। ଓଡ଼ିଆରେ କଥା ଅଛି, ଶସ୍ତାରୁ ହିନସ୍ତା। ଯେବେ କଣ୍ଟ୍ରାକ୍ଟ ହାୟାର କରୁଛନ୍ତି, ଆପଣ କାମ ରିଲେଟେଡ଼ କିଛି କୋଶ୍ଚିନ୍ କରନ୍ତୁ। ଯଦି ସେ ଏହାର ସଠିକ୍ ବା ସାଟିସ୍ଫାକ୍ଟୋରି ଆନ୍ସର୍ ଦେଇପାରୁଛି, ତେବେ ତାକୁ କାମ ଦେବା ପାଇଁ ଆପଣ କନସିଡର କରିପାରିବେ। ଆପଣ କେବେ ବି ଫୁଲ୍ ଟିମ୍ର ଟେକ୍ନିକାଲ ସ୍କିଲ୍ ବିଷୟରେ ପଚାରି ପାରିବେ ନାହିଁ। ତାଙ୍କ ଟିମ୍ ଲିଡର ଯିଏକି ମେନ୍ କଣ୍ଟ୍ରାକ୍ଟରକୁ ନଲେଜ ଆପଣ ପଚାରି ପାରିବେ। ଯଦି କଣ୍ଟ୍ରାକ୍ଟର ପ୍ରପର ଆନ୍ସର୍ ଦେଇପାରୁନାହାନ୍ତି, ମିନ୍ସ ତାଙ୍କର ସେତିକି ଟେକ୍ନିକାଲ ନଲେଜ ନାହିଁ। ହୋଇପାରେ ସେ କନଷ୍ଟ୍ରକ୍ସନ୍ ଫିଲ୍ଡରେ ନୁହନ୍ତି, କେବଳ ମନି ଇନକମ୍ ପାଇଁ ଆସିଛନ୍ତି। ଆପଣଙ୍କ ଠାରୁ କାମ ନେଇକି ତାଙ୍କ ପରସେଣ୍ଟେଜ ରଖିକି କମ୍ ପ୍ରାଇସ୍ରେ କେଉଁ ଥାର୍ଡ଼ ପାର୍ଟିକୁ ସବ୍ କଣ୍ଟ୍ରାକ୍ଟ ଦେଇପାରନ୍ତି। ମୁଁ ବହୁତ କେସ୍ ଦେଖିଛି, ବହୁତ ସାରା କେସ୍ରେ କଣ୍ଟ୍ରାକ୍ଟର ଆପଣଙ୍କୁ 2 ଲାଖର କୋଟେସନ୍ ଦେଇଥାନ୍ତି, କିନ୍ତୁ ଆପଣ ନେଗୋସିଏସନ୍ କଲେ ସେ 1.1 ଏବଂ 1.2 ଲାଖରେ ମଧ୍ୟ କାମ କରିବାକୁ ଏଗ୍ରି ହେଇଯାଆନ୍ତି। ଏ କେସ୍ରେ ହୁଏତ କଣ୍ଟ୍ରାକ୍ଟର ମିଡିଲ୍ ଅଫ୍ ୱାର୍କରୁ କାମ ଛାଡ଼ିକି ଭାଗିପାରନ୍ତି, କାରଣ ଯେତେ କମ୍ ପ୍ରାଇସ୍ରେ କଣ୍ଟ୍ରାକ୍ଟର କାମ ନେଲେ ମଧ୍ୟ କେହି ତାଙ୍କ ନିଜ ଘରୁ ମନି ଆଣିକି ଆପଣଙ୍କ କାମ କରିବେ ନାହିଁ, କିମ୍ବା କାମ କରିବା ଟାଇମ୍ରେ କ୍ୱାଲିଟି କମ୍ପ୍ରମାଇଜ୍ କରିଥାନ୍ତି, ନହେଲେ ଏକ୍ସଟ୍ରା ହିଡେନ୍ କଷ୍ଟ ପକାଇକି ଓଭର ଚାର୍ଜ କରିପାରିବେ।
ସମସ୍ତେ ନେଗୋସିଏସନ୍ କରନ୍ତି। ଯେଉଁଠାରେ ପ୍ରଫିଟ୍ 10ରୁ 20% ଥାଏ, ସେ ପ୍ଲେସ୍ରେ କେବେ ବି 30-40% ନେଗୋସିଏସନ୍ କରିପାରିବେ ନାହିଁ। ନର୍ମାଲି କମ୍ ବହୁତ ନେଗୋସିଏସନ୍ କାମରେ ଚଳିଥାଏ। ଆମର ସମସ୍ତ କାମରେ ଏକ୍ଜାକ୍ଟ ମେଟେରିଆଲ ଏବଂ ଲେବର କଷ୍ଟ କାଲକୁଲେଟ୍ କରିକି ହିଁ କୋଟେସନ୍ ଦେଇଥାଉ। ତେଣୁ ସେଥିପାଇଁ ଆମେ କେବେ ବି ପ୍ରାଇସ୍ରେ ନେଗୋସିଏସନ୍ କରୁନାହୁଁ। ଯଦି ଆପଣ ପ୍ରପର୍ କାଲକୁଲେଟ୍ ଏଷ୍ଟିମେଟ୍ ନ କରିକି ରାଣ୍ଡମଲି ଯଦି କୋଟ୍ କରୁଛନ୍ତି, ତେବେ ଅଧିକ ପ୍ରାଇସ୍ ହେଲେ ଓନରଙ୍କ ଉପରେ ପ୍ରାଇସ୍ ବର୍ଡ଼ନ୍ ପଡ଼ିଥାଏ ଏବଂ ଯଦି କମ୍ ପ୍ରାଇସ୍ରେ କାମ କରିବେ, ତେବେ କାମ ଡେଲିଭର କରିପାରିବେ ନାହିଁ। ଆପଣ ଯେଉଁ କଣ୍ଟ୍ରାକ୍ଟରୁ କାମ ଦେଉଛନ୍ତି, ତାଙ୍କର କରେଣ୍ଟ ଅନଗୋଇଂ କନଷ୍ଟ୍ରକ୍ସନ୍ ପ୍ରୋଜେକ୍ଟ ଯାଇକି ଆପଣ ଚେକ୍ କରିପାରିବେ, ଯେଉଁଠାରେ କି ଆପଣ ଫିଜିକାଲ ଦେଖିପାରିବେ କ୍ୱାଲିଟି ଅଫ୍ ୱାର୍କ ଏବଂ ସେଇ ପ୍ରୋଜେକ୍ଟରେ ଓନରଙ୍କ ସହ କଥା ହୋଇକି ତାଙ୍କର ଇମ୍ପ୍ରେସନ୍ ବି ଜାଣିପାରିବେ। କାରଣ ସବୁ କଣ୍ଟ୍ରାକ୍ଟର ଆପଣଙ୍କୁ ବେଷ୍ଟ କ୍ୱାଲିଟି କାମ ଡେଲିଭର ଦେବା ପାଇଁ ହିଁ ଆସୁରାନ୍ସ ଦେଇଥାନ୍ତି। ଆମର କଟକ, ଭୁବନେଶ୍ୱରରେ କନଷ୍ଟ୍ରକ୍ସନ୍ ଏବଂ ଇଣ୍ଟେରିୟର 10ରୁ 12 ପ୍ରୋଜେକ୍ଟ ଚାଲିଛି। ମୁଁ ସମସ୍ତ କ୍ଲାଏଣ୍ଟକୁ ଆମର ରିସେଣ୍ଟ ଅନଗୋଇଂ ପ୍ରୋଜେକ୍ଟ ଦେଖିବାକୁ ସଜେଷ୍ଟ କରିଥାଏ। କିନ୍ତୁ 10ରୁ 12 ଲୋକଙ୍କୁ କହିବା ସତ୍ତ୍ୱେ ବି ମାତ୍ର ଦୁଇ ତିନି ଜଣ ହିଁ ଆମର ରିସେଣ୍ଟ ପ୍ରୋଜେକ୍ଟ ଯାଇ ଦେଖିଥାନ୍ତି, ଯାହାକୁ ମୁଁ କେବେ ବି ରେକମେଣ୍ଡ କରେ ନାହିଁ। ଆମକୁ ଲୋକ ଯେତିକି ବିଶ୍ୱାସ କରିଛନ୍ତି, ସେମାନେ ବ୍ଲାଇଣ୍ଡଲି ଟ୍ରଷ୍ଟ କରିପାରୁଛନ୍ତି, କିନ୍ତୁ ଏହାର ଫାଇଦା ଅନ୍ୟ ଲୋକମାନେ ଆପଣଙ୍କ ଠାରୁ ଉଠାଇ ପାରନ୍ତି। ଆହୁରି କିଛି ଲୋକ ଅଛନ୍ତି, ଅନ୍ୟର ପ୍ରୋଜେକ୍ଟକୁ ନିଜର କହିକି ଆପଣଙ୍କୁ ସାଇଟ୍ ଦେଖାଇଥାନ୍ତି, ଯେଉଁଟାକି ଇଜିଲି କରିହୁଏ, ଯାହାକୁ ଜାଣିବା ବହୁତ କଷ୍ଟ। ଏପରି ଲୋକଙ୍କ ଠାରୁ ଆପଣ ଆଭଏଡ଼ କରିବା କଥା। ଆର୍କିଟେକ୍ଟ ଏବଂ ଇଞ୍ଜିନିୟର ବହୁତ ସାରା କଣ୍ଟ୍ରାକ୍ଟର ସହ କାମ କରିଥାନ୍ତି। ସେମାନେ ଟେକ୍ନିକାଲ ନଲେଜ ଦ୍ୱାରା ଜାଣିଥାନ୍ତି କେଉଁ କଣ୍ଟ୍ରାକ୍ଟର ଭଲ କାମ କରୁଛନ୍ତି ଏବଂ କେଉଁ କଣ୍ଟ୍ରାକ୍ଟର ଖରାପ କାମ କରୁଛନ୍ତି। ସେଠାରୁ ଆପଣଙ୍କୁ ଭଲ ରେଫରେନ୍ସ ମିଳିପାରିବ। ଯେମିତି କେସ୍ ପାଇଁ ଲୟର ପାଖକୁ ଯାଆନ୍ତି, ରିପୋର୍ଟ କରିବାକୁ ପୋଲିସ ପାଖକୁ ଯାଆନ୍ତି, ମେଡ଼ିକାଲ ପାଇଁ ଡକ୍ଟର ପାଖକୁ ଗଲେ ଆପଣଙ୍କ ପ୍ରୋବ୍ଲେମ୍ ସଲ୍ଭ ହୋଇଥାଏ, ସେହିପରି ଭଲ କଣ୍ଟ୍ରାକ୍ଟର ରେଫରେନ୍ସ ଆପଣଙ୍କୁ ଭଲ ଆର୍କିଟେକ୍ଟ ଏବଂ ଇଞ୍ଜିନିୟର ଠାରୁ ହିଁ ମିଳିପାରିବ। ମୁଁ ଆପଣଙ୍କୁ ଗୋଟେ ସଜେସନ୍ ଦେଉଛି। ଯଦି ଆପଣ କନଷ୍ଟ୍ରକ୍ସନ୍ କଣ୍ଟ୍ରାକ୍ଟ ବହୁତ ବଡ଼ ଆମାଉଣ୍ଟ ରହିଛି, ତେବେ ଆପଣ ମଷ୍ଟ ଏଗ୍ରିମେଣ୍ଟ କରନ୍ତୁ, ଯେଉଁଥିରେ କଣ୍ଟ୍ରାକ୍ଟ ଆମାଉଣ୍ଟ, କାମର ଡିଟେଲ୍ସ, ଡ୍ୟୁରେସନ୍ ଥାଏ। ଯଦି ଛୋଟ କାମ ହେଉଛି, ସେ କେସ୍ରେ ବି ଆପଣ ହ୍ୱାଇଟ୍ ପେପର ଡିଟେଲ୍ସ, ଯେପରିକି କାମର ପ୍ରାଇସ୍, କ'ଣ କ'ଣ ଇନକ୍ଲୁଡ଼ ରହିବ, କ'ଣ କ'ଣ ଏକ୍ସକ୍ଲୁଡ଼ ରହିବ, କ୍ଲାଏଣ୍ଟ ଏବଂ କଣ୍ଟ୍ରାକ୍ଟର ଦୁଇ ଜଣ ମିଶିକି ସିଗ୍ନେଚର କରିକି ପାଖରେ ରଖିପାରିବେ, ଯାହାକି ଫ୍ୟୁଚରରେ କିଛି ଡିସ୍ପ୍ୟୁଟ୍ ହେଲେ ସେଥିରୁ ଆପଣ ସଲ୍ଭ ହୋଇପାରିବ। ଆମର ଅର୍ଗାନାଇଜେସନ୍ ଦ୍ୱାରା ଯେତେ ବି କନଷ୍ଟ୍ରକ୍ସନ୍ କିମ୍ବା ଇଣ୍ଟେରିୟର ୱାର୍କ କିମ୍ବା ରିନୋଭେସନ୍ ୱାର୍କ ହେଉଛି, ସବୁ କାମରେ ଆମେ ଏଗ୍ରିମେଣ୍ଟ କରୁଛୁ, ଯାହାଫଳରେ ଓନରମାନେ କି ଯେଉଁମାନେ ଏତେ ଇନଭେଷ୍ଟମେଣ୍ଟ କରୁଛନ୍ତି, ତାଙ୍କୁ ଫ୍ୟୁଚରରେ କିଛି ପ୍ରୋବ୍ଲେମ୍ ନ ହେଉ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତେବେ ଆପଣ ସାଙ୍ଗସାଥି ସହ ସେୟାର କରିବାକୁ ଭୁଲିବେନି, ଯାହାଫଳରେ ବହୁତ ଲୋକ ବେନିଫିଟେଡ଼ ହୋଇପାରିବେ। ଏବଂ ଭିଡ଼ିଓଟି ଯଦି ଇନଫର୍ମେଟିଭ୍ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ ଏବଂ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ।